ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ପାଟରପଦା ଗ୍ରାମ ପଞ୍ଚାୟତ ବଡ଼ କମଳ ଗ୍ରାମର ଗୋରୁ ରଖୁଆଳ କାର୍ତ୍ତିକେଶ୍ୱର ନାୟକ ନଦୀ ପଠାକୁ ଗୋରୁ ଗାଈ ଚରାଇବା ପାଇଁ ବେଣୁଧରଙ୍କ ସହିତ ସବୁଦିନ ଭଳି ଯାଇଥିଲେ। କିନ୍ତୁ ଅପରାହ୍ନ ସମୟରେ ଅଚାନକ ବ୍ରାହ୍ମଣୀ ନଦୀର ବନ୍ୟା ପାଣି ମାଡ଼ି ଆସିବାରୁ ଗୋରୁ ରଖୁଆଳ ଯଥା ସମ୍ଭବ ପାଣିରେ ପହଁରି ଏକା କିଛି ଗୋରୁ ଗାଈଙ୍କୁ ଉଦ୍ଧାର କରିନେଇଥିଲେ ଓ 40ରୁ ଅଧିକ ଗୋରୁ ଗାଈ ବନ୍ୟା ପାଣି ସ୍ରୋତରୁ ବାହାର ନ କରିବାରୁ ସଙ୍ଗେ ସଙ୍ଗେ ଗାଁ ଲୋକଙ୍କୁ ଖବର ଦେଇଥିଲେ। ଏହି ପରିସ୍ଥିତିକୁ ଦେଖି ବଡ଼ ଖମର ଗ୍ରାମର ପବିତ୍ର ମୋହନ ଆୟୋଜ ତଥା ଅବସରପ୍ରାପ୍ତ ସେନା କର୍ମଚାରୀ ପଙ୍କଜ ଆୟୋଜ ଏବଂ କିଛି ଗ୍ରାମର ସ୍ୱେଚ୍ଛାସେବୀ ଓ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବା ପରେ ସରପଞ୍ଚଙ୍କ ସହାୟତା ତଥା ପରଜଙ୍ଗ ତହସିଲଦାର, ପରଜଙ୍ଗ ଥାନା ଏବଂ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ରାତି 10ଟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ କରି ଗୋରୁଗୁଡ଼ିକୁ ଉଦ୍ଧାର କରିଥିଲେ। ଢେଙ୍କାନାଳରୁ ପ୍ରକାଶ ଭୂତିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।